ଥିଲା, ତମେ ଗାଳି ଦେଲ ବୋଲି ରାଗିକି ଚାଲିଗଲା। ଯାଅ, ତାକୁ ନେଇ ଆସ, ନହେଲେ ମୁଁ କେବେ ବି ତମ ସହ କଥା ହେବିନି। ତାରା, ତୁ ଫେରିବ ନା ପ୍ଲିଜ? ତୁ ଖଡ଼ୁସ ରାଗିଛୁ ନା? ମୁଁ ତ ତୋ ସୁନା ଝିଅ ନା, ହେଲେ ତୁ କାହିଁକି ଆସୁନୁ? ତୁ ତ ସବୁବେଳେ କହୁ ଆମେ ଦି ଜଣ ଅଲଗା ହବାନି ବୋଲି। ଆମ ସରିଆ ସିନା ଦିଟା, ଆପନା ପରା ଗୋଟିଏ। ତୁ ପରା ମୋ ଆଖିର ତାରା।
ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ତୁ ବ୍ୟସ୍ତ ହନି ତାରା। ଖଡ଼ୁସ ତୋ ସହ କଥା ନହେଲେ ବି ମୁଁ ତୋ ସହିତ କଥା ହେବି। ତତେ ମୋ ପାଖକୁ ଆଣିବି। ହଁ, ମୁଁ ତତେ ଆଣିବି।
ତାରିଣୀ, ତାରିଣୀ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ଠିକ ଅଛି, କିନ୍ତୁ ତମେ ଯେତେ ରାଗୁଛ ମୋ ଉପରେ ରାଗ, ହେଲେ ପ୍ଲିଜ୍ ଏମିତି କାନ୍ଦନି। ଟିକେ ତ ମୋ ସହିତ କଥା ହୁଅ ମାମା। ଦେଖ ମାମା, କିଛି ତ କଥା ହୁଅ। ଦେଖ, ତମେ ମୋତେ ଗାଳି କର, ମାର, ତମେ ଯାହା ବି କରିବାର ଅଛି କର, ଆଟଲିଷ୍ଟ ମୋ ସହିତ ଟିକେ ବି କଥା ହୁଅ। ତମେ ଯଦି ଏମିତି ଚୁପ୍ ରହିବ ତାହେଲେ ମୁଁ କ'ଣ କରିବି ମାମା?
ତାରିଣୀ, ଦେଖ ମାମା, ତୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ। ଆସେ, କିଛି ଖାଇଦେ।
ମୁଁ କିଛି ବି ଖାଇବିନି, କାହା ସହିତ ବି କଥା ହେବିନି।
ଦେଖ ମାମା, ତୁ ଯଦି କିଛି ନ ଖାଇବୁ ତାହେଲେ ତାରା ଆପା ମୋ ଉପରେ ରାଗିବେ, ତୋ ସାନ ମାକୁ ଗାଳି ଦେବେ, ଆଉ ତାଙ୍କ ମନ କେତେ ଦୁଃଖ ହବ କହ ତ।
ତାରା କୋଉଠି ଅଛି ସାନମା? ତାରା ଆସୁନି କାହିଁକି?
ତାରା ଆପା ଆସିଯିବେ ତାରିଣୀ। ସେ ଟିକେ ତରୁଣ ଭାଇଙ୍କ ଉପରେ ରାଗିଛନ୍ତି ତ, ତାଙ୍କ ରାଗ ଶାନ୍ତ ହେଲେ ସେ ତୋ ପାଖକୁ ଆସିଯିବେ। ନେ ମାମା, ତୁ ଏବେ ଖାଇଦେ।
ନା, ମୁଁ ଖାଇବିନି, ମତେ ତାରା ଦରକାର। ମୋ ପାଇଁ କିଏ ତାରାକୁ ଆଣିଦିଅ ନା ପ୍ଲିଜ। ତାରା ତ ମୋ ପାଖକୁ ଆସିଥିଲା, ତମେ ଗାଳି ଦେଲ ବୋଲି ରାଗିକି ଚାଲିଗଲା। ଯାଅ, ତାକୁ ନେଇ ଆସ, ନହେଲେ ମୁଁ କେବେ ବି ତମ ସହ କଥା ହେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।